ଚକ୍ରାନ୍ତ ଫିଲ୍ମର ସମସ୍ତ ପରିବାରଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏ ଦୋଳ ପୂର୍ଣ୍ଣିମା, ଭଗବାନ ଭକ୍ତଙ୍କର ମିଳନର ଏଇ ଯେଉଁ ସୁନ୍ଦର ଫିଲ୍ମଟି କରିଛନ୍ତି, ସୁନ୍ଦର ବାର୍ତ୍ତା ଦେଇଛନ୍ତି। ଓଡ଼ିଶା ଏବଂ ସମଗ୍ର ବିଶ୍ୱ ଗୋଟେ ଭଲ ବାର୍ତ୍ତା ଯାଇଛି। ଯେକୌଣସି ଜାଗାକୁ ଆମେ ଯାଉଛେ, ବନ୍ଧୁତ୍ୱ ସୃଷ୍ଟି କରୁଛେ ଏବଂ ତାକୁ ଚିହ୍ନିବା ଦରକାର, ଜାଣିବା ଦରକାର। ଆଉ ସୁନା ଯେମିତି ଆମେ ପରଖିକି ଆଣୁଛେ, ସେମିତି ଗୁଣକୁ ମଧ୍ୟ ପରଖିବା ଆଉ ମିତ୍ରତା ସୃଷ୍ଟି କରିବା। ନଚେତ୍ ପୁଣି ଆମକୁ ପସ୍ତାଇବାକୁ ପଡ଼ିବ ଆଉ ସବୁକିଛି ହରାଇବାକୁ ବି ପଡ଼ିପାରେ। ତେଣୁକରି ସମସ୍ତେ ସତର୍କ ରହିବା। ଉତ୍ତମ ବନ୍ଧୁ, ଉତ୍ତମ ବୁଝାମଣା ଏବଂ ଉତ୍ତମ ଗୁଣମାନର ଯେଉଁ ଚରିତ୍ର ଉପସ୍ଥାପନ କରିଛନ୍ତି ଏ ଚଳଚ୍ଚିତ୍ର ମାଧ୍ୟମରେ, ପ୍ରଯୋଜକକୁ ଏବଂ ଯିଏ ଏଇ ଯେଉଁ ସୃଷ୍ଟି କରିଛନ୍ତି ଫିଲ୍ମଟି, ସମସ୍ତ ନିର୍ମାତାମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ।
ମୁଭିଟା ବହୁତ ଭଲ ଥିଲା। ସେଥିରେ ଗୋଟେ ଭଲ ସୋସିଆଲ ମେସେଜ ଥିଲା କି ଆମେମାନେ ୟଙ୍ଗଷ୍ଟର୍ସ, ବଟ୍ ଆମମାନେ ଲାଇକ୍ ଯେତେବେଳେ ବି ଆମେ ସାଙ୍ଗ ଚୁଜ୍ କରୁଛୁ, ତାଙ୍କୁ ଦେଖିକି ଚିହ୍ନିକି ଆମକୁ ସାଙ୍ଗ ଚୁଜ୍ କରିବା କଥା। ସାଙ୍ଗ ଚୁଜ୍ କରିବା ସମୟରେ ଆମକୁ ବହୁତ କେୟାରଫୁଲ୍ ରହିବା କଥା। ଗୋଟେ ଭୁଲ ନିଷ୍ପତ୍ତି ଆମ ଜୀବନକୁ ଛାରଖାର କରିଦେବ। ତ ସେଥିପାଇଁ ଆମକୁ କେୟାରଫୁଲ୍ ରହିକି ସାଙ୍ଗ ଚୁଜ୍ କରିବାର ଅଛି। ବାପା ମା ଯେଉଁ ଭରସା କରିଛନ୍ତି ଆମ ଉପରେ, ତାକୁ ବନେଇ ରଖିବାର ଅଛି। ଆଉ ଜୀବନକୁ ଆସିଛେ କିଛି ଭଲ କାମ କରିବା ପାଇଁ। ଖରାପ କାମ କରିକି ନିଜର ଆଉ ନିଜ ପରିବାରର ନାଁ ବଦନାମ ନ କରିକି ବରଂ ଦେଶର ନାଁ ବନେଇଲେ ବହୁତ ବଢ଼ିଆ କଥା।
ଚକ୍ରାନ୍ତ ଆସିଛି, ବହୁତ ବଢିଆ ହେଇଛି। ଦେଖିବାକୁ ଆସିବି।
କୋଉ ଫିଲ୍ମ?
ଚକ୍ରାନ୍ତ ମସ୍ତ ହେଇଛି।
ଚକ୍ରାନ୍ତ ବଢ଼ିଆ ଫିଲ୍ମ, ସମସ୍ତେ ଦେଖିବାକୁ ଆସନ୍ତୁ।
Mind blowing.